Back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ତମର ଅନୁଶୀଳନୀ 1C କରିବା। ଓକେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଆମେ ଡେରି ନ କରି ଷ୍ଟାର୍ଟ କରିବା। ଓକେ, ତ ପିଲାମାନେ, ପୂର୍ବରୁ ଆମେ 1B ପର୍ଯ୍ୟନ୍ତ କ୍ଲାସ୍ କରିଦେଇଛୁ। ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟ କରିଦେଇଛି, ତାର ଅପସନ୍ ଯାଇକି ଦେଖିପାରିବ। ଓକେ, ତ ପିଲାମାନେ ଦେଖ, 1C କରିବା। ପିଲାମାନେ, ଏ ର କାର୍ଡିନାଲିଟି ଦେଲା 3, ବି ର କାର୍ଡିନାଲିଟି ଦେଲା 4। କହିଲା ଏ କ୍ରସ୍ ବି କେତେ ହବ? ହେଲା, ମାନେ ଏ ର ଉପାଦାନ 3 ଦେଇଛି, ବି ର ଉପାଦାନ 4 ଦେଇଛି, ତ 3 4 ଗୁଣ ଦେଲେ କେତେ ହବ ସେ କହୁଛି। ତାହେଲେ 3 ଇଣ୍ଟୁ 4 କରିଦେଲେ କେତେ ହବ? 12 ହବ। ତ ଅପସନ୍ ଡି ହବ ତମର ରାଇଟ୍ ଆନ୍ସର। ବୁଝିହେଲା? ତ ନେକ୍ସଟ ଆସ ସେକେଣ୍ଡ I ଦେଖିବା। ପିଲାମାନେ, କହିଲା ଏ ଗୋଟେ ସେଟ୍ର ଉପାଦାନ ଦେଇଛି 3 ଦେଇଛି, କହିଲା ଏ କ୍ରସ୍ ଏ, ତାମାନେ 3 ଇଣ୍ଟୁ 3 କେତେ ହବ? ତାହେଲେ ଲେଖ, 3 ଇଣ୍ଟୁ 3 କେତେ? 9। ଅପସନ୍ ସି ହବ ତମ ରାଇଟ୍ ଆନ୍ସର। ତାପରେ ଦେଲା question number third I, A union B ଦେଲା ହଉଛୁ 15, ଏ ଦେଲା 12, ବି ଦେଲା 6, ଏ ଇଣ୍ଟରସେକ୍ସନ ବି ମାଗିଲା କେତେ? ପିଲାମାନେ, ଆ ପାଇଁ ଗୋଟେ ଫର୍ମୁଲା ଅଛି। ଏ ୟୁନିୟନ ବି ର ଫର୍ମୁଲା ମନେ ରଖିବ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ହେଲା, ମାନେ ଟୋଟାଲ ମିଶିକି ଦେଇଛି 15, ତା ଭିତରୁ କେବଳ ଏଇ ପଳେଇଗଲା 12, ଏ ପଳେଇଲା 12, ବି ପଳେଇଲା 6। ତାହେଲେ ତାଙ୍କର ଉଭୟର ସାଧାରଣ ଉପାଦାନଟା କେତେ ଆମକୁ ମାଗୁଛି। ତ ସେଇଟା ଅଛି କେତେ? 15। ତ 12 6 18 ମାଇନସ୍ ଏ ଇଣ୍ଟରସେକ୍ସନ ବି ଶେଷ ମାନେ କେତେ? 15। ତାହେଲେ ଖାଲି ଏ ଇଣ୍ଟରସେକ୍ସନ ବି କେତେ ହେଇଯିବ କହିଲେ ଦେଖିବା। ତାହେଲେ 18 ମାଇନସ୍ 15 ଶେଷ ମାନ ହବ କେତେ? 3। ତ ଆନ୍ସର ଲେଖିଦବ, 3 ହବ ତମର right answer. Option A is the right answer. ତାପରେ କହିଲା ଏ ୟୁନିୟନ ବି ଦେଲା 10, ଏ ଇଣ୍ଟରସେକ୍ସନ ବି ଦେଲା 0, ଏ ଦେଲା 4, ବି କେତେ ହବ? ପିଲାମାନେ ଦେଖ, ଯେତେବେଳେ ବି ତମକୁ ଏ ଇଣ୍ଟରସେକ୍ସନ ବି ଦେଇଦେଉଛି 0, ଅର୍ଥାତ ସେମାନେ ହେଲେ ପରସ୍ପର ଅଣଛେଦୀ। ଦିଟା ଏମିତି ତମର ଅଲଗା ଅଲଗା ସେଟ୍ ରହୁଛି, ଏଇ ଅଲଗା ଅଲଗା ସେଟ୍ ମିଶିଦେଲେ 10 ହବ। ତ ଗୋଟେ ଦେଇଛି 4, ଅନ୍ୟଟା କେତେ ହବ? ତାହେଲେ 6 ହବ। ତ ଅପସନ୍ ସି ହବ ତମର ରାଇଟ୍ ଆନ୍ସର। ତ ଏବେ ଏଇଭଳିଆ କହିଥିଲି, ଏ ଇଣ୍ଟରସେକ୍ସନ ବି 5 ମାନେ 0, ଅର୍ଥାତ୍ ଏ ଦେଲା 10, ବି ଦେଲା 3, ତାହେଲେ ଏ ୟୁନିୟନ ବି କେତେ ହବ? 10 3 13 ହବ ତମର right answer. Option D is the right answer. ତାପରେ ଦେଖ, ଭି ଆଇ ଦେଲା, ଏ ଦେଲା, ଏ ଆଉ ବି ର ମୂଲ୍ୟ ଦେଇଛି 5 5, ଏ ଇଣ୍ଟରସେକ୍ସନ ବି ଦେଲା 3, ଏ ଡେଲ୍ଟା ବି କେତେ ହବ? ତାହେଲେ ଦେଖ, ଏ ଡେଲ୍ଟା ବି ର ଫର୍ମୁଲା ପକେଇଦବ। ଏ ଡେଲ୍ଟା ବି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ଦେଲା 5, ବି ଦେଲା 5, ମାଇନସ୍ 2 ଗୁଣନ 3, ତାହେଲେ 5 5 10 ମାଇନସ୍ 6 ଶେଷ କେତେ ହବ? 4 ହବ ତମର ଆନ୍ସର। ତ ଅପସନ୍ ବି ହବ ତମର ରାଇଟ୍ ଆନ୍ସର। ତାପରେ ଦେଲା ଏ ୟୁନିୟନ ବି ଦେଲା 10, ଏ ଇଣ୍ଟରସେକ୍ସନ ବି ଦେଲା 3, ଏ ଡେଲ୍ଟା ବି କେତେ ହବ? ଓକେ ପିଲାମାନେ, ଏ ୟୁନିୟନ ବି ଦେଲା 10, ଏ ଇଣ୍ଟରସେକ୍ସନ ବି ଦେଲା 3, ଏ ଡେଲ୍ଟା ବି କେତେ ହବ? ତ ତା ପାଇଁ ତମକୁ ଅଲରେଡି 1B ର ଯେତେବେଳେ ପଢା ହେଲା, ତା ଫର୍ମୁଲା ତମକୁ ଶିଖା ହେଲା। ଦେଖ, ଏଇ ପର୍ସନଟାକୁ କୁହାହେଲା ଟୋଟାଲଟାରୁ ଯଦି ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ ବି କୁ ଯଦି ମାଇନସ୍ କରିଦବା, ତ ଆମକୁ ଏ ଡେଲ୍ଟା ବି ହିଁ ମିଳିବ। ହେଲା, ତ ଆମର ଏ ୟୁନିୟନ ବି ଟୋଟାଲଟା ଥିଲା 10, ଏଇଟା ପଳେଇଲା 3, ତାହେଲେ ଆଉ ବାକି ସବୁ ଗୁଡ଼ା କେତେ ହବ? 7 ହବ। ତ ଅପସନ୍ ବି ହବ ତମର ରାଇଟ୍ ଆନ୍ସର। ହେଲା, ଏଠି କ'ଣ କଲେ ନା ଏ ୟୁନିୟନ ବି ରୁ ମାଇନସ୍ କରିଦେଲେ ଏ ଇଣ୍ଟରସେକ୍ସନ ବି, ଯାହାଫଳରେ ତମକୁ ଏ ଡେଲ୍ଟା ବି ମିଳିଗଲା। କ୍ଲିୟର ସମସ୍ତଙ୍କର? ତାପରେ ଦେଖ, V third I, A difference B ଦେଲା 5, ବି ଡିଫରେନ୍ସ ଦେଲା 7, ଏ ଡେଲ୍ଟା ବି କେତେ ହବ? ଏବେ ସେଇ କଥା କହୁଥିଲି, ଏଇ ପର୍ସନଟାକୁ କୁହାଯାଏ 5, ଏଇଟାକୁ କୁହାଯାଏ 7, ମିଶିଦେଲେ ହବ କେତେ? 12। ତ ଅପସନ୍ ବି ହବ ତମର ରାଇଟ୍ ଆନ୍ସର। ସମସ୍ତଙ୍କର 1 ନମ୍ବର ଏ ବୁଝିହେଇଛି। ଏବେ ଆସି ଦେଖିବା 1 ନମ୍ବର ବି ଦେଖିବା। ଓକେ ପିଲାମାନେ, ଦେଲା 2 minus x 5 4 y plus 2। ହେଲା, କହିଲା ତମର ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କର। ପିଲାମାନେ, ଏଟା ତମର ସ୍ଥାନାଙ୍କ ଜ୍ୟାମିତି ଅନୁସାରେ ତମର ପ୍ରଥମ ପଦଟିକୁ କୁହାଯାଏ ଏକ୍ସ, ଦ୍ୱିତୀୟ ଯୋଉ ଭାଗଟାକୁ କୁହାଯାଏ ୱାଇ। ହେଲା, ଇଏ ବି ଏକ୍ସ, ଇଏ ବି ହଉଛି ୱାଇ। ତାହେଲେ ଏକ୍ସ ବାଲା ଏକ୍ସ ବାଲା ପାଖରେ ରହିବ, ୱାଇ ବାଲା ୱାଇ ବାଲା ପାଖରେ ରହିବ। ତାହେଲେ ଲେଖ, ଏଇଟା କରୁଛେ ବି ର ଆଇଟା 2 ମାଇନସ୍ ଏକ୍ସ ସମାନ ହେଇଯିବ 4। ତାହେଲେ ଖାଲି 2 ମାଇନସ୍ ଏକ୍ସ, ଏଇ ଯୋଉ 4 ଥିଲା ଏପଟକୁ ଆସିଯିବ, ମାଇନସ୍ 4 ହେଇଯିବ। ମାଇନସ୍ ଏକ୍ସ ଥିଲା, ଇଏ ଏପଟକୁ ପଳେଇଲେ ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଏକ୍ସ is କେତେ ହେଇଯିବ? ମାଇନସ୍ 2। ତ ସେମିତି ଏଟାକୁ ସେରକମ କର, ୱାଇ ପ୍ଲସ୍ 2 କୁ ହଉଛି କେତେ? 5। ଖାଲି ୱାଇ is କେତେ ହେଇଯିବ ନା 5 ମାଇନସ୍ 2, ଶେଷ ମାନେ କେତେ ହେଇଯିବ? 3। ତ ଏକ୍ସ ବାହାରିବ ମାଇନସ୍ 2, ୱାଇ ବାହାରିବ ହଉଛି କେତେ ନା 3। ହେଲା, ତମର ଇଏ ହଉଛି ବି ର I ନମ୍ବରର ପ୍ରଶ୍ନର ଆନ୍ସର। ସେକେଣ୍ଡ I ଦେଖ, ଇଏ ପଦଟା ତମର ଏକ୍ସ, ଇଏ ପଦଟା ତାର ଏକ୍ସ, ଇଏ ପଦଟା ୱାଇ, ଏ ପଦଟା ୱାଇ। ତାହେଲେ ଲେଖିବ 2x plus 3 କୁ ଲେଖିଦବ 7। ଖାଲି 2x କୁ ହେଇଯିବ କେତେ ନା 7 ମାଇନସ୍ 3 ଯେ ହବ 4। ଇମ୍ପ୍ଲାଇଜ that ଖାଲି x is equal to 4 by 2 equal to କେତେ ହେଇଯିବ? 2 ହେଇଯିବ। ତ ସେମିତି ଆରଟା କର, 3y minus 4 କୁ ହେଇଯିବ କେତେ? 5। କାହିଁକିନା ଏଇଟା y ବାଲା, ଇଏ ହେଉଛି y ବାଲା। ତ ଖାଲି 3y is equal to ହେଇଯିବ 5 ପ୍ଲସ୍ 4। ତ ଖାଲି y equal to ହେଇଯିବ 5 4 9 ବାଇ 3 ଇକ୍ୱାଲ୍ ଟୁ କେତେ ହବ? 3 ହବ ତମର ଆନ୍ସର। ସମସ୍ତଙ୍କର ସେକେଣ୍ଡ I ପର୍ଯ୍ୟନ୍ତ ବୁଝିହେଲା? ନେକ୍ସଟ ଆସ ଦେଖିବା third I question. Third I question କହିଲା ଏକ୍ସ ସ୍କୋୟାର ଦେଇଛି 4। ତାହେଲେ ଲେଖ, ଏକ୍ସ ସ୍କୋୟାରକୁ ଦେଇଛି 4, ତାହେଲେ ଏକ୍ସ କୁ କେତେ ହେଇଯିବ? 4ର ରୁଟ୍ ଓଭର, କାହିଁକିନା ଏପଟ ସ୍କୋୟାର ହେଲେ ଏପଟ ସ୍କୋୟାର ରୁଟ୍ ହେଇଯିବ। ତ ଆନ୍ସର ହବ ପ୍ଲସ୍ ମାଇନସ୍ 2। ସେମିତି ଦେଇଛି y square is equal to 9, ତାହେଲେ ଖାଲି ୱାଇ is equal to କେତେ ହେଇଯିବ? 9ର ରୁଟ୍ ଓଭର, ତାମାନେ ହେଇଯିବ ପ୍ଲସ୍ ମାଇନସ୍ 3। ହେଲା, ସମସ୍ତଙ୍କର ବି ଥାର୍ଡ I ବୁଝିହେଲା? I ବି ଦେଖ, ଅଧିକାଂଶ ପିଲା ଏଇ I V question ଆନ୍ସରଟିକୁ ଭୁଲ କରୁଛନ୍ତି। ହେଲା, ଆକୁ କେମିତି ଦେଇଛି ଦେଖ, ଦିଟା ସଂଖ୍ୟାକୁ ମିଶେଇ ଦେଲେ ହେଉଛି 3, ଦିଟା ସଂଖ୍ୟାକୁ ଫେଡ଼ି ଦେଲେ ହେଉଛି 1। ତାହେଲେ ସଂଖ୍ୟା ଦ୍ୱୟ କେତେ ହବ? ତାହେଲେ ଗୋଟେ କାମ କର, ତମର ଏଇ ଯୋଉ ମିଶେଇ ଦିଅ ଉଭୟକୁ, ମିଶେଇ ଦେଲେ କିସ ହେଇଗଲା ନା 2x କୁ ହେଇଯିବ 4, ତ ଖାଲି x କୁ ହେଇଯିବ 4 ବାଇ 2, ଯେ ହବ 2 ହବ ଆନ୍ସର। ତାମାନେ x ଯୋଉ ବାହାରିଲା 2, ତାମାନେ ଦେଖ ଦିଟା ସଂଖ୍ୟା ମିଶେଇ ଦେଲେ ହେଲା 3, ଗୋଟେ ଯଦି 2 ବାହାରିଲା ତ ଅନ୍ୟଟା କେତେ ହବ? ତାହେଲେ ଲେଖିଦବ 3 ମାଇନସ୍ 2 ଶେଷ ମାନେ 1। ହେଲା, ବୁଝିହେଲା ସମସ୍ତଙ୍କର? 1 ନମ୍ବର ବି ସମସ୍ତଙ୍କର ବୁଝିହେଲା ତ? ନେକ୍ସଟ ଆଦର୍ଶ ଦେଖିବା 1 ନମ୍ବର ସି। ଦେଖ ପିଲାମାନେ, 1 ନମ୍ବର ସି କହିଲା ଇଏ ଗୋଟେ ସେଟ୍ ଦେଇଛି, ତାର ଉପାଦାନ ଗୁଡ଼ିକ ଦେଇଛି 1 2 3। ବି ଗୋଟେ ସେଟ୍ ଦେଇଛି, ତାର ଉପାଦାନ ଦେଇଛି 2 3 4। କହିଲା ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏ କ୍ରସ୍ ବି ଦେଖିଛି, ହେଲା, କାର୍ଟେଜୀୟ ଗୁଣଫଳ ତମକୁ ମାଗୁଛି। ତ ଠିକ ଅଛି, ଆଗେ ଏ କ୍ରସ୍ ବି ବାହାର କର। ଯେତେବେଳେ ଏ କ୍ରସ୍ ବି ଦଉଛି ନା ପିଲାମାନେ, ସବୁବେଳେ ଆଗେ ଯୋଡ଼ି ଗୁଡ଼ିକ ଆଗେ ଲେଖି ପକ। ତମର ଯୋଡ଼ି ଗୁଡ଼ା କିଏ କିଏ ହବ? ଗୋଟେ 1 2 ଆସିବ, ଗୋଟେ 1 3 ଆସିବ, ଗୋଟେ 1 4 ଆଇଲା। ସେମିତି ଆଉ ଗୋଟେ ହେଇପାରିବ 2 2 ଆସିପାରିବ, 2 3 ଆସିପାରିବ, 2 4 ଆସିପାରିବ। ସେମିତି ଆଉ ଗୋଟେ ଆସିପାରିବ 3 2 ଆସିପାରିବ, 3 3 ଆସିପାରିବ, ଆଉ ଗୋଟେ 3 4 ଆସିପାରିବ। ଏତିକି ହବ। କିନ୍ତୁ ପିଲାମାନେ ଆମକୁ ଏଠି କଣ୍ଡିସନ କହିଛି। କଣ କହିଛି କଣ୍ଡିସନ ନା ଏକ୍ସ ଲେସ୍ ଦେନ୍ ୱାଇ, ମାନେ ଏକ୍ସ ବାଲା ସବୁବେଳେ ୱାଇ ଠାରୁ ସାନ ହବ। ତାମାନେ ପ୍ରଥମ ଉପାଂଶଟା 1 2, ପ୍ରଥମ ଉପାଂଶଟା ସାନ ହବ, ଦ୍ୱିତୀୟ ଉପାଂଶଟା ବଡ଼ ହବ। 1 2, 1 3, ଆଉ ଗୋଟେ କିଏ ଆସିବ? 1 4 ଆସିବ। ପିଲାମାନେ 2 2 ଆସିବ ନାହିଁ। ଯଦି ଏଇଠି ଦେଇଥାନ୍ତା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଥାନ୍ତା, ତାହେଲେ 2 2 ଆସିଥାନ୍ତା। ତାହେଲେ ଏଟା ଆସିବ ନାହିଁ। ତାହେଲେ 2 3 ଆସିବ, 2 4 ଆସିବ, ଆଉ ତମର 3 4 ଆସିବ, ଆଉ କେହି ଆସିବେ ନାହିଁ। ଏତିକି ହେଉଛି ତମର ଆନ୍ସର। ସମସ୍ତଙ୍କର ସି ନମ୍ବର I ବୁଝି ହେଇଛି କି ନାହିଁ? ଏବେ ଆସି ଦେଖିବା ସେକେଣ୍ଡ I. ଦେଖ ପିଲାମାନେ, ସେକେଣ୍ଡ I କ'ଣ କହିଲା? ବି କ୍ରସ୍ ଏ ମାଗୁଛି, ହେଲା। ତ ବି କ୍ରସ୍ ଏ ବାହାର କରିଦିଅ, କେତେ ହେଲା? ବି କ୍ରସ୍ ଏ 2 ନମ୍ବରର ଆମେ ଯାଇନାହୁଁ ଏପର୍ଯ୍ୟନ୍ତ, 1 ନମ୍ବରରେ ଅଛୁ। 1 ନମ୍ବର ସି ର ସେକେଣ୍ଡ I ଆମେ ଦେଖୁଛେ, ହେଲା। ବି କ୍ରସ୍ ଏ ତ ବାହାର କର, ତାହେଲେ କିଏ କିଏ ଆସିଯିବ ବର୍ତ୍ତମାନ ଲେଖି ପକ। 2 1 ଗୋଟେ ଆସିବ, 2 2 ଆସିବ, 2 3 ଗୋଟେ ଆସିବ। ସେଇ ରନକ 3 1 ଆସିବ, 3 2 ଆସିବ, 3 3 ଆସିବ। ତ ସେଇଭଳିଆ ଆଉ ଗୋଟେ ଆସିବ, 4 1 ଆସିବ, 4 2 ଆସିବ, ଆଉ ଗୋଟେ 4 3 ଆସିବ। ହେଲା, ତ ବର୍ତ୍ତମାନ ଆମକୁ ଏକ୍ସ ଲେସ୍ ଦେନ୍ ୱାଇ ଅନୁସାରେ ଆମକୁ ଲେଖିବାକୁ ପଡ଼ିବ। ତାହେଲେ କିଏ କିଏ ଆସିବ? ତାହେଲେ ଏକ୍ସ ବାଲା ସାନ ଆସିବ, ୱାଇ ବାଲା ବଡ଼ ଆସିବ। ତାହେଲେ ଇଏ ଆସିବନି, ଇଏ ଆସିବନି, ଇଏ ଆସିବନି, 3 1 ବି ଆସିବନି, କିନ୍ତୁ 2 3ଟା ତମର ଆଗରେ ଆସିବ। ଆଉ ସବୁଗୁଡ଼ା ଦେଖ, ଏକ୍ସ ବାଲା ବଡ଼ ଅଛି, ୱାଇ ବାଲା ସାନ ଅଛି, ତେବେ ତମର ଆନ୍ସର ହବ ଏତିକି। ବୁଝିହେଲା ସମସ୍ତଙ୍କର 1 ନମ୍ବର? ଏବେ ଆସ ପିଲାମାନେ, 2 ନମ୍ବର ଦେଖିବା। ଓକେ ପିଲାମାନେ, କହିଲା ଏ ଓ ବି ଦୁଇଟି ସେଟ୍, ଏ ର ଉପାଦାନ ଦେଲା 60, ବି ର ଉପାଦାନ ଦେଲା 40, ଏ ଡେଲ୍ଟା ବି ଦେଲା ହଉଛି 70। କହିଲା ଏ ବି ର ସାଧାରଣ ଉପାଦାନ କେତେ? ମାନେ ଆମକୁ ମାଗୁଛି ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁଟା କେତେ ହବ। ଏଇ ଜିନିଷ ଶିଖିପାଇଲେ ଯାଇକି ତମେ ଧାରା ଅଙ୍କ ଗୁଡ଼ିକୁ କରିପାରିବ। ଓକେ, ତମକୁ ଏ ଦେଇଛି 60, ବି ଦେଇଛି 40, ଏ ଡେଲ୍ଟା ବି ର ଫର୍ମୁଲା ତମକୁ ଶିଖା ହେଇଛି ନା ନାଇଁ? ତ ଏ ଡେଲ୍ଟା ବି ର ଫର୍ମୁଲା ପକେଇ ଦିଅ। A delta B equal to formula ପକେଇବ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ହେଲା, ଏ ଡେଲ୍ଟା ବି ର ଭ୍ୟାଲୁ ଆମକୁ ଦେଇଦେଇଛି 70, ଏ ଦେଇଛି ଆମକୁ 60, ବି ଦେଇଛି 40, ମାଇନସ୍ 2 ଏ ଇଣ୍ଟରସେକ୍ସନ ବି। ଏଇଟା ଆମକୁ ବାହାର କରତେ ପଡ଼ିବ। ତ ଦେଖ ପିଲାମାନେ, ଆମେ ଏମିତି ଲେଖିପାରିବା, 60 40 କେତେ? 100, ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ହେଲା ଇକ୍ୱାଲ ଟୁ ହେଉଛି ଆମର 70। ତାହେଲେ ବର୍ତ୍ତମାନ କାମ କର, 70ଟା ଏପଟୁ ନେଇ ଆସ, ଏଟା ଏପଟୁ ନେଇଯାଅ, ତାହେଲେ ଖାଲି ହେଇଯିବ 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 100 ମାଇନସ୍ 70। ତାହେଲେ ଖାଲି ଏ ଇଣ୍ଟରସେକ୍ସନ ବି କେତେ ହବ କହିଲ ଦେଖିବା। ତାହେଲେ 100ରୁ 70 ଗଲେ କେତେ? 30। ଏଠି 2 ଗୁଣି ଥିଲା, ଏପଟରୁ ଆସିଲେ 2 ହରିଯିବ। ତାହେଲେ A delta B, sorry, A intersection B ବାହାରିବ ତମର କେତେ? 15 ବାହାରିବ। ସମସ୍ତଙ୍କର ବୁଝିହେଲା 2 ନମ୍ବର? I think ସମସ୍ତଙ୍କର 2 ନମ୍ବର ବୁଝି ହେଇଥିବ ନାଇଁ? ଏବେ ଆସ 3 ନମ୍ବର ଦେଖିବା ପିଲାମାନେ। ଦେଖ ପିଲାମାନେ, 3 ନମ୍ବର କ'ଣ କହିଲା? ଏ ଓ ବି ସେଟ୍ ଦ୍ୱୟ, ଏ ଦେଇଛି 80, ବି ଦେଇଛି 30, ଏ ୟୁନିୟନ ବି ଦେଇଛି 100, ଏ ଡେଲ୍ଟା ବି କେତେ? ତ ଠିକ ଅଛି, ତମେ ବାହାର କରିଦିଅ। ଆମକୁ ଏ ୟୁନିୟନ ବି ଦେଇଛି ତ A union B equal to ତାର ଫର୍ମୁଲା ପକଉନ, ଏ ର କାର୍ଡିନାଲିଟି ପ୍ଲସ୍ ବି ର cardinality minus A intersection B. A union B ଦେଇଛି ଆମକୁ କେତେ? 100 ଦେଇଛି। ଏ ହଉଛି ଦେଇଛି କେତେ? 80 ଦେଇଛି। ବି ଦେଇଛି କେତେ? 30 ଦେଇଛି। ତ ମାଇନସ୍ ଏ ଇଣ୍ଟରସେକ୍ସନ ବି। ତ ଏଇଠି ଆମର ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ଆମକୁ ମିଳିଯିବ। ତ ଦେଖ, 80 30 ହେଉଛି 110, minus A intersection B equal to କେତେ? 100। ତ ଇମ୍ପ୍ଲାଇଜ that ଏଇ 100ଟା ଏପଟୁ ପଳେଇବ, ଏଟା ଏପଟୁ ପଳେଇ ଆସିବ, ଏଟା ମାଇନସ୍ ଏଟା ପ୍ଲସ୍ ହେଇଯିବ। ତାହେଲେ 110 ମାଇନସ୍ 100 is equal to ହେଉଛି ତମର ଏ ଇଣ୍ଟରସେକ୍ସନ ବି। ତାହେଲେ ଖାଲି A intersection B equal to 110ରୁ 100 ଗଲେ କେତେ ହେଲା? 10। ତ ବର୍ତ୍ତମାନ ତମକୁ ଏ ଇଣ୍ଟରସେକ୍ସନ ବି ମିଳିଗଲା। ଏବେ ମାଗିଛି ଏ ଡେଲ୍ଟା ବି ମାଗିଛି, ତ ପକେଇ ଦିଅ ଏ ଡେଲ୍ଟା ବି ର ଫର୍ମୁଲା ପକେଇ ଦିଅ, ଆମକୁ ଏକାଥର ଆନ୍ସର ମିଳିଯିବ। ଏ ଡେଲ୍ଟା ବି ର ଫର୍ମୁଲା ହେଉଛି ଏ ର କାର୍ଡିନାଲିଟି ପ୍ଲସ୍ ବି ର cardinality minus 2 into A intersection B ର କାର୍ଡିନାଲିଟି। ନହେଲେ କାମ କରିବ, A union B minus A intersection B କରିଦେବ, ଆନ୍ସର ମିଳିଯିବ। ଦେଖ, ମୁଁ ଦି ପ୍ରକାର କରିକି ଦେଖାଉଛି ତମକୁ। ଏ ଥିଲା ତମର 80, ବି ଥିଲା ତମର 30, ମାଇନସ୍ 2 ଇଣ୍ଟୁ 10। 80 30 110, ମାଇନସ୍ 10 ଦୁଣେ କେତେ? 20। 110ରୁ 20 ଗଲେ ହବ କେତେ? 90। ବା ପିଲାମାନେ, ତମେ ଏମିତି ବି କରିପାରିବ, A delta B equal to A union B minus A intersection B। ଏବାଟେ ବି କରିପାରିବ। ହେଲା, ଏ ୟୁନିୟନ ବି ତମକୁ ମିଳିଥିଲା 100, ଏ ଇଣ୍ଟରସେକ୍ସନ ବି ହେଉଛି 10, ଫେଡ଼ି ଦିଅ, 90 ହବ। ଏଇଟା ଇଜି ମେଥଡରେ ଏଇଟା ବାହାରିଯିବ। ଏଟା କାହିଁ ଏତେ ପରିଶ୍ରମ କରିବ? ତ ଏଇ ବାଟେ ବାହାର କରିଦିଅ। ହେଲା, ଏଟା ଅର୍ ସେଟା। ବୁଝିହେଲା ସମସ୍ତଙ୍କ 3 ନମ୍ବର? I think ସମସ୍ତଙ୍କ 3 ନମ୍ବର ବୁଝି ହେଇଥିବ। ହେଲା, ନେକ୍ସଟ କ୍ଲାସରେ ପିଲାମାନେ ଆମେ 4 ନମ୍ବର ପାଖରୁ କରିବା। ଓକେ, ଆଜି ପାଇଁ ଏତିକି ଥାଉ। କ୍ଲାସ୍ ଟିକେ ବଡ଼ ହେଇଯାଉଛି। ଚ୍ୟାନେଲକୁ ଟିକେ ଅଧିକରୁ ଅଧିକ ସେୟାର କର, ସବସ୍କ୍ରାଇବ କର, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତୁମ ପାଖରେ ଯାଇ ପହଞ୍ଚି ପାରିବ। ହେଲା, ଅଧିକରୁ ଅଧିକ ସେୟାର କର। ଠିକ ଅଛି।
ଆଜି ପାଇଁ ଏତିକି ଥାଉ।